ଫ୍ରେଣ୍ଡସ୍, ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗରେ ବହୁତ ସାରା ପଦବୀ ଖାଲି ପଡ଼ିଛି ବୋଲି ଆପଣଙ୍କୁ ନୋଟିସ୍ ମିଳିଛି ବା ମେସେଜ୍ ମିଳିଛି। ସେଥିରେ 155 ପୋଷ୍ଟ, MTS ଦଶମ ଶ୍ରେଣୀ ପାସ୍ ବାଲା 64 ପୋଷ୍ଟ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଆଠଟା ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ 83ଟା ପୋଷ୍ଟ ଏବଂ ଆବେଦନ ଲାଷ୍ଟ ଡେଟ୍ ଅଛି ଅଗଷ୍ଟ ପାଇଁ ଏବଂ ଦଶମ ପାସ୍, ସ୍ନାତକ ଏବଂ ସ୍ନାତକ। ଓକେ, ତ ଏଇ ରିଲେଟେଡ଼୍ର ଅଧିକ ଇନଫର୍ମେସନ୍ ପାଇଁ ଆପଣଙ୍କୁ incometaxmumbai.gov.in ସାଇଟ୍ରେ ଯିବା ପାଇଁ ପଡ଼ୁଛି। ତ ମେନ୍ ଜିନିଷ ଯେ ଆପଣଙ୍କୁ ଜଣେଇନାହାନ୍ତି ଏ ପୋଷ୍ଟ ଟ୍ରୁ କି ନାହିଁ। ଆପଣ ମେସେଜ୍ କରିଥିଲେ, ବହୁତ ସାରା ପିଲା ମେସେଜ୍ କରିଛନ୍ତି। ଓକେ, ମୁଁ ଆପଣଙ୍କୁ ଜଣାଉଛି ଯେ ଇଏ କେବଳ ଇନକମ୍ ଟ୍ୟାକ୍ସ ଅଫିସରରେ ଆପଣଙ୍କର ମୁମ୍ବାଇ ପାଇଁ ନୁହଁ, ଏଥିପାଇଁ ଲକ୍ଷ୍ନୌ ପାଇଁ ମଧ୍ୟ ପୋଷ୍ଟ ଆସିଛି। ମୁଁ ମୋର ଟେଲିଗ୍ରାମରେ ଦୁଇଟା ଛାଡ଼ିଛି। ଗୋଟେ ଆପଣ ଦେଖନ୍ତୁ ଏଠି, ଏଇଟା ହେଉଛି ଲକ୍ଷ୍ନୌ ପାଇଁ, ଲକ୍ଷ୍ନୌର MTS ଆଉ ତା ସହିତ ଆମର ଇନକମ୍ ଟ୍ୟାକ୍ସ କମିଶନରରେ ପୋଷ୍ଟ ମଧ୍ୟ ବାହାରିଛି। ଆଉ ୟାର PDF file ମୁଁ ଟେଲିଗ୍ରାମରେ ଛାଡ଼ିଛି। ଇଏ ମଧ୍ୟ ଅଗଷ୍ଟ ମାସରେ ସେପ୍ଟେମ୍ବର 30 ତାରିଖ ଭିତରେ ହିଁ ଆବେଦନ କରିବା ପାଇଁ କହିଛି ଏବଂ ଏଥିରେ ପୋଷ୍ଟ ଅଛି 12ଟା, 13ଟା ଏବଂ ତିନିଟା ପୋଷ୍ଟ। ଓକେ, ତା ସହିତ ମୁମ୍ବାଇରେ ଯେଉଁ ପୋଷ୍ଟ ଆସିଛି, ମୁମ୍ବାଇରେ ପୋଷ୍ଟ ମଧ୍ୟ 155 ପାଇଁ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟରର ଆପଣଙ୍କର ଆଠଟା, ଟ୍ୟାକ୍ସ ଆସିଷ୍ଟାଣ୍ଟ 83ଟା ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ମଧ୍ୟ 64ଟା। ଓକେ, ଇଏ ହେଲା ତାର ଅଫିସିଆଲ ୱେବସାଇଟ୍ incometaxmumbai.gov.in ସାଇଟ୍ରେ ଏଠି ରିକ୍ରୁଟମେଣ୍ଟ ଆସିଛି। ଆପଣମାନେ ଯେଉଁଟା ଜାଣିଛନ୍ତି ଯେ ସେଇଟା ଠିକ୍, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ ଏଇଥିପାଇଁ କରିନଥିଲି। ଇଏ ଏହା ଉପରେ ଆପଣ କ୍ଲିକ୍ କରିବେ, ଆପଣ ଯେଉଁ ପୋଷ୍ଟଟି ପାଇବେ, ଇଏ ପୋଷ୍ଟ ପୁରା ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ, ନର୍ମାଲ ପିଲାମାନଙ୍କ ପାଇଁ ନୁହଁ। ଓକେ, ତ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିନଥିଲି। ବହୁତ ସାରା ପିଲା ମେସେଜ୍ କରିଥିଲେ, ତ ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ କହିଲି। ମଲ୍ଟିଟାସ୍କିଂ ଷ୍ଟାଫ୍ 64ଟା ପୋଷ୍ଟ ଅଛି, ଦଶମ ଶ୍ରେଣୀ ପାସ୍, ଟ୍ୟାକ୍ସ ଆସିଷ୍ଟାଣ୍ଟ ସ୍ନାତକ ଏବଂ Inspector of Income Tax ଇଏ ମଧ୍ୟ ସ୍ନାତକ। ତ ଏହା ଉପରେ ମୁଁ ଡିଟେଲ୍ସରେ କହିବି। ତଥାପି ଆପଣମାନେ ଯେଉଁମାନେ ବି ସ୍ପୋର୍ଟସ୍ ପର୍ସନ୍ ତ ସମସ୍ତେ ହେଇନଥିବେ। ଓକେ, ବୟସ ମଧ୍ୟ 18ରୁ 30 ଅଛି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଯେ ଇନକମ୍ ଟ୍ୟାକ୍ସରେ ଚାକିରି କରିବା ପାଇଁ, ତ ସେଥିପାଇଁ ଆପଣଙ୍କର +2 ଲେବୁଲରେ CHSL, okay, CHSL ଆଉ +3 ଲେବୁଲରେ CGL, okay, ଏବଂ ମେଟ୍ରିକ୍ ଲେବୁଲରେ MTS post ଆସୁଛି, ଯେଉଁଟାକି ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଗୋଟେ କର୍ମଚାରୀ ହେଇପାରିବେ। ତ CHSL ଆମର CGLରେ ରହୁଛି, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ରହୁଛି, ସବ୍ ଇନ୍ସପେକ୍ଟର ରହୁଛି ବା ସରି, ଆମର ତାର ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ସବୁ ରହୁଛି। ଓକେ, MTSରେ ଆମର MTS post ରହୁଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟ। ତେବେ ଇଏ ପ୍ରତ୍ୟେକ ବର୍ଷ ବାହାରେ, ପ୍ରତ୍ୟେକ ବର୍ଷ SSC କରାଉଛି ଏକ୍ଜାମ୍। ଓକେ, ତେବେ ବର୍ତ୍ତମାନ ଯେଉଁଟା ବାହାରିଛି ଆପଣ ଏଇଟା ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ। ଆଉ ଏଇ ସ୍ପୋର୍ଟସ୍ ଯଦି ଆପଣଙ୍କର ଥାଏ ତାହେଲେ ପକାଇ ପାରିବେ। ଦୁଇଟା ମଧ୍ୟ PDF ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି। ବେଶୀ କିଛି କହୁନାହିଁ ଏଇଥିପାଇଁ, କାହିଁକିନା ଏଥିରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ତ ବହୁତ ସାରା କମ୍ ପିଲା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି। ଯେଉଁମାନେ ଜାଣିଛନ୍ତି ସ୍ପୋର୍ଟସ୍ ପର୍ସନ୍ ଆପଣଙ୍କର ଯଦି ହେଉଥାଏ ଏଲିଜିବିଲିଟି, ସେଇ ହିସାବରେ ଆପଣମାନେ ଫର୍ମ ପକାଇବେ। ଓକେ, ଏବଂ ଆପଣମାନଙ୍କର ଏଲିଜିବିଲିଟି ରହୁଛି ଯେ ଆପଣମାନେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହେଉ, ନ୍ୟାସନାଲ୍ କମ୍ପିଟିସନ୍ ହେଉ, ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ହେଉ, ନ୍ୟାସନାଲ୍ ସ୍ପୋର୍ଟସ୍ ଗେମ୍ ହେଉ ବା ଫିଜିକାଲ୍ ଏଫିସିଏନ୍ସି ଡ୍ରାଇଭ୍ରେ ଆପଣମାନେ ଭାଗ ନେଇଥିବା ଦରକାର ବା ଆୱାର୍ଡ଼ ଭାଗ ନେଇଯିବେ, ଆୱାର୍ଡ଼ ସାର୍ଟିଫିକେଟ୍ ପାଇଥିବା ଦରକାର। ଓକେ, ତା ରିଲେଟେଡ଼୍ ପୁରା ଆପଣମାନେ ଚେକ୍ କରିନେବେ। ଓକେ, ତ ଆପଣମାନେ ଯେଉଁ ଏତେ ମାତ୍ରାରେ ମେସେଜ୍ କରିଥିଲେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଯେ ଏଇ ଯେଉଁ ଚାକିରି ଆସିଛି। ଟେଲିଗ୍ରାମରେ PDF file ପାଇଯିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଓକେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।